ଶ୍ରାବଣ ମାସର ଦ୍ୱିତୀୟ ସୋମବାରରେ ଘଟିଗଲା ବଡ଼ ଅଘଟଣ। କ'ଣ ବା ଭୁଲ ଥିଲା? କେତେ ହସ ଖୁସିରେ ବାପା ପୁଅ ଘର ବାରଣ୍ଡାରେ ଶୋଇଥିଲେ। ହେଲେ ଅଚାନକ ଏତିକି ବେଳେ ପୁଅକୁ ପ୍ରଥମେ ଚୋଟ ମାରିଲା, ଆଉ ଏହାପରେ ଲୁଚି ଯାଇଥିଲା ପୁଅର ବେଡସିଟ୍ ତଳେ। ପୁଅକୁ ବାପା ଉଠେଇବାକୁ ଗଲା ବେଳକୁ, ବେଡସିଟ୍ କଲା ବେଳକୁ ଅଚାନକ ବାପାଙ୍କୁ ମଧ୍ୟ ମାରିଲା ଚୋଟ। କ'ଣ ଏମିତି ଚୋଟ ମାରିଲା ଜାଣିପାରିଲେନି। ହେଲେ ପରେ ଦେଖିଲା ବେଳକୁ ଗୋଡ଼ରୁ ବାହାରୁଥିଲା ରକ୍ତ, ଯାହାଫଳରେ ଜଣାପଡ଼ିଥିଲା ଯେ ସାପ କାମୁଡ଼ି ଦେଇଛି। ପୁଅକୁ ମଧ୍ୟ ସାପ କାମୁଡ଼ିବାରୁ ତାର ମୃତ୍ୟୁ ହୋଇଯାଇଛି। କୁନି ପୁଅର ବା କ'ଣ ଭୁଲ ଥିଲା? ବାପାଙ୍କ ସହ ଶୋଇଥିଲା। ହେଲେ ପୁଅକୁ ଚୋଟ ମାରିବା ପରେ ବାପାଙ୍କୁ ମଧ୍ୟ ଛାଡ଼ିନି। ବାପାଙ୍କୁ ମଧ୍ୟ ଚୋଟ ଉପରେ ଚୋଟ ମାରିଲା ବିଷାକ୍ତ ସାପ। ଶ୍ରାବଣ ମାସର ଦ୍ୱିତୀୟ ସୋମବାରରେ ଏଭଳି ଅଘଟଣ ଘଟିବାରୁ ସମସ୍ତେ ଆତଙ୍କିତ ହୋଇପଡ଼ିଛନ୍ତି। ଦେବଗଡ଼ ଜିଲ୍ଲାରେ ଘଟିଛି ଏଭଳି ଅଘଟଣ। ଦେବଗଡ଼ ଜିଲ୍ଲା ତିଳେଇବଣି ବ୍ଲକ ଝରାଗେଗୁଆ ପଞ୍ଚାୟତ ଅନ୍ତର୍ଗତ ତିଳେଇମାଳ ଗ୍ରାମରେ ବିଷାକ୍ତ ସାପ କାମୁଡ଼ାରେ 2 ମାସର ଶିଶୁପୁତ୍ରର ମୃତ୍ୟୁ ହୋଇଛି, ଯାହାଫଳରେ ବାପା ମଧ୍ୟ ଗୁରୁତର ହୋଇପଡ଼ିଛନ୍ତି। ମୃତ ଶିଶୁ ଜଣକ ହେଉଛି ନିତେଶ କିଷାନ। ଏପଟେ ଗୁରୁତର ଅବସ୍ଥାରେ ବାପା ମଧ୍ୟ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଗୁରୁତର ପିତା ରାମଚନ୍ଦ୍ର କିଷାନଙ୍କୁ ସକାଳୁ 7ଟା 30 ମିନିଟରେ ଘର ବାରଣ୍ଡାରେ ଶୋଇଥିବା ସମୟରେ ସାପଟି ଚୋଟ ମାରିଥିଲା। ଆଉ ଏଭଳି ଅଘଟଣ ପରେ ସଙ୍ଗେ ସଙ୍ଗେ ତାଙ୍କୁ ମେଡିକାଲ ନେଇଯାଇଥିଲେ। ମେଡିକାଲରେ ଚାଲିଛି ତାଙ୍କର ଚିକିତ୍ସା।
କମ୍ବଳ ଘୋଡ଼େଇକି ତାକୁ ଶୋଇ ଦେଇଥିଲୁ। ସେ ବୁଢ଼ୀ ଶୋଇଥିଲା। ମୁଁ ଯେତେବେଳେ କମ୍ବଳଟା କାଢ଼ି ଦେଇଛି ତା ପିଠିରୁ, ସେଠୁ ମୋତେ କାମୁଡ଼ିଦେଲା ସାପ। ତାପରେ ନାଇଁ ଦେଖି ଆଜ୍ଞା। ରକ୍ତ ବାହାରିଲା ଆଜ୍ଞା ଗୋଡ଼ରୁ, ଆଉ ଗୋଡ଼ ହାତ ପୁରା ଥଣ୍ଡା ହେଇଗଲା।
ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଚିକିତ୍ସା ପରିବର୍ତ୍ତେ ଝଡ଼ାଫୁଙ୍କା କାରଣରୁ ଚାଲି ଯାଇଛି ଶିଶୁପୁତ୍ରର ଜୀବନ। କାହିଁକିନା ଯେତେବେଳେ ସାପ କାମୁଡ଼ିଥିଲା, ବାପା ଜଣଙ୍କ ମେଡିକାଲ ନ ନେଇ ଝଡ଼ାଫୁଙ୍କା କରିଥିଲେ। ତେବେ ମେଡିକାଲ ନେଇଥିଲେ ଶିଶୁଟି ହୁଏତ ବଞ୍ଚି ଯାଇପାରିଥାନ୍ତା। କିନ୍ତୁ ଅନ୍ଧବିଶ୍ୱାସର ଝଡ଼ାଫୁଙ୍କା କରିବାରୁ ଚାଲିଗଲା ଶିଶୁପୁତ୍ରର ଜୀବନ। ସାପ କାମୁଡ଼ାରେ ଏଭଳି ଶିଶୁପୁତ୍ରର ମୃତ୍ୟୁକୁ ଏ ବାପା ଜଣକ ସହନ କରିପାରୁନାହାନ୍ତି। ଗୁରୁତର ବାପା ରାମଚନ୍ଦ୍ର ମଧ୍ୟ ଝଡ଼ାଫୁଙ୍କାରେ ଲାଗିଥିବା ବେଳେ କେତେକ ଯୁବକ ବୁଝାସୁଝା କରି ଚିକିତ୍ସା ପାଇଁ ଡାକ୍ତରଖାନାକୁ ଆଣିଥିଲେ। ଆଉ ଡାକ୍ତରଖାନାରେ ଚାଲିଛି ତାଙ୍କର ଚିକିତ୍ସା। ଦେବଗଡ଼ରୁ ଶିବାଶିଷ ଝାଙ୍କରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।